ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଖୁସି ଏକ ଅନୁସନ୍ଧାନର ଆଉ ଗୋଟାଏ ନୂଆ ଅଧ୍ୟାୟକୁ। ଯେମିତିକି ଆମେ ପୂର୍ବ ଅଧ୍ୟାୟରେ ଦେଖିଥିଲୁ କି ଯେତେବେଳେ ଆମେ ଗୋଟାଏ ବିଜନେସ୍ ଆରମ୍ଭ କରୁଛୁ, ଆମେ ଭାବୁଛେ କି ଆମେ ଏତିକି ଟଙ୍କାର ଲାଭ ହେଲା ପରେ ଆମେ ଖୁସି ହେବୁ। ଆଉ କିଛି ଦିନ ପରେ ଆମେ ଯେତେବେଳେ ସେଇ ଲକ୍ଷ୍ୟକୁ ହାସଲ କରିନେଉଛେ, ତଥାପି ଆମେ ଖୁସି ହୋଇପାରୁନାହୁଁ। କାରଣ ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମେ ଯେଉଁ ଜୀବନଯାପନର ଶୈଳୀକୁ ଆଦରି ନେଉଛେ, ଯେଉଁ ରାଗ, ଈର୍ଷା, ଅହଙ୍କାର, ଭୟ ଆଦି କ୍ରିଏଟ୍ କରୁଛେ, ସେଇଟା ଆମକୁ ଆମର ଖୁସିଠାରୁ ବହୁତ ଦୂରକୁ ନେଇଯାଉଛି। ତେବେ ଏଇଠାରେ ସବୁଠାରୁ ବଡ଼ ପ୍ରଶ୍ନ, ତାହେଲେ ଆମକୁ ଆମର ଜୀବନଶୈଳୀରେ କ'ଣ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆମେ ଖୁସିରେ ରହିପାରିବା? ଉତ୍ତରଟି ବହୁତ ସହଜ ଓ ସରଳ ମଧ୍ୟ, ହେଲେ ଆମେ ସେ ଦିଗକୁ କେବେ ଗୁରୁତ୍ୱ ଦେଇନୁ। ମୁଁ ଯଦି ଆପଣଙ୍କୁ ପଚାରିବି କି ଆପଣ ସବୁଠାରୁ କାହାକୁ ବେଶୀ ଭଲ ପାଆନ୍ତି, ଆପଣ ହୁଏତ କହିପାରନ୍ତି ଆପଣଙ୍କର ବାପା ମା, ସ୍ୱାମୀ ସ୍ତ୍ରୀ କିମ୍ବା ପିଲା ଛୁଆ। କିଏ ହୁଏତ କହିପାରନ୍ତି ରିଲେଟିଭ୍, ଆଉ କିଏ ହୁଏତ କହିପାରନ୍ତି ମୁଁ ମୋର ଦେଶକୁ ବେଶୀ ଭଲ ପାଏ। ହେଲେ ଆପଣମାନଙ୍କ ଭିତରୁ କେହି କ'ଣ ଏଇଟା କହିବେ କି ମୁଁ ମୋ ନିଜକୁ ସବୁଠାରୁ ବେଶୀ ଭଲ ପାଏ ବୋଲି? ଯଦି ମୁଁ ଆପଣଙ୍କୁ ପ୍ରଶ୍ନ କରେ, ଆପଣ କେଉଁମାନଙ୍କୁ ଆପଣଙ୍କର ରେସ୍ପନ୍ସିବିଲିଟି ବା ଦାୟିତ୍ୱ ବୋଲି ଭାବନ୍ତି, ଆପଣମାନେ ପୂର୍ବପରି କହିବେ ଫ୍ୟାମିଲି, ରିଲେଟିଭ୍, ବିଜନେସ୍, ଗାଁ, ଦେଶ ଇତ୍ୟାଦି ଇତ୍ୟାଦି। କିନ୍ତୁ ଆପଣମାନଙ୍କ ଭିତରୁ କେହି କ'ଣ ଏଇଟା ଭାବିଛନ୍ତି କି ମୁଁ ପ୍ରଥମେ ମୋର ନିଜର ଦାୟିତ୍ୱ ହେବା ଉଚିତ ବୋଲି? ଏଇଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆମେ ଆମ ଫ୍ୟାମିଲି ଠାରୁ ଆରମ୍ଭ କରି ପୃଥିବୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ପାଉଛୁ, ସମସ୍ତଙ୍କର ଦାୟିତ୍ୱ ନେଉଛୁ। ହେଲେ ଯାହାକୁ ଆମେ ପ୍ରଥମେ ଭଲ ପାଇବା ଦରକାର, ଯାହାର ଦାୟିତ୍ୱ ଆମର ପ୍ରଥମ ପ୍ରାୟୋରିଟି ହେବା ଦରକାର, ମାନେ ମୁଁ, ତା ବିଷୟରେ ଆମେ ଭାବୁଛେ କି? ତାର ଦାୟିତ୍ୱ ଆମେ ନେଉଛେ କି? ୟାର ସବୁଠାରୁ ବଡ଼ କାରଣ ହେଉଛି ଆମ ଭିତରେ ଗୋଟାଏ ଥଟ୍ ପକ୍କା ହୋଇଯାଇଛି କି ଯେତେବେଳେ ଅନ୍ୟମାନେ ଖୁସି ହେବେ, ସେତେବେଳେ ମୁଁ ଖୁସି ହେବି। ଯେତେବେଳେ ମୋର ବାପା ମା, ସ୍ୱାମୀ ସ୍ତ୍ରୀ, ପିଲା ଛୁଆ ଖୁସି ହେବେ, ସେତେବେଳେ ମୁଁ ଖୁସି ହେବି। କିନ୍ତୁ ଆଧ୍ୟାତ୍ମିକତା ବା ସ୍ପିରିଚୁଆଲିଟି ଆମକୁ ଶିଖାଏ କି ଯେତେବେଳେ ମୁଁ ଖୁସି ହେବି, ଯେତେବେଳେ ମୁଁ ନିଜକୁ ବେଶୀ ଭଲ ପାଇବି, ମୁଁ ନିଜର ବେଶୀ ଯତ୍ନ ନେବି, ସେତେବେଳେ ହିଁ ମୁଁ ମୋର ଫ୍ୟାମିଲି, ମୋ ରିଲେଟିଭ୍ ମାନଙ୍କୁ ବେଶୀ ଭଲ ପାଇପାରିବି ଆଉ ସେମାନଙ୍କର ପ୍ରପର୍ କେୟାର ନେଇପାରିବି। ତେଣୁ ଏଇଠାରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟି ହେଉଛି, ଆମେ କମ୍ ଖାଦ୍ୟ ଖାଇ ଆମ ପରିବାର ଲୋକଙ୍କୁ ଅଧିକ ଖାଦ୍ୟ ଦେଇପାରିବା। ଆମେ କମ୍ ଟଙ୍କା ଖର୍ଚ୍ଚ କରି ଆମ ପିଲାଛୁଆଙ୍କ ପାଇଁ ଅଧିକ ଟଙ୍କା ସଞ୍ଚୟ କରିପାରିବା। ହେଲେ ଆମେ ଖୁସିରେ ନ ରହି କେବେ ବି କାହାକୁ ଖୁସି ଦେଇପାରିବା ନାହିଁ। ଆମେ ଗୋଟେ ଛୋଟ ଉଦାହରଣଟେ ନେବା। ମୁଁ ଗୋଟେ ବିଜନେସଟି ଆରମ୍ଭ କରିଲି। ବିଜନେସ୍ ପାଇଁ ଭଲ ଘରଟିଏ ଭଡ଼ା ନେଲି, ଅଫିସ୍ ପାଇଁ ଭଲ ଫର୍ଣ୍ଣିଚର କିଣିଲି, ଅଫିସରେ ଏସି ଲଗେଇଲି। ଗୋଟାଏ ବିଜନେସରେ ଆଗକୁ ବଢ଼ିବା ପାଇଁ ଯାହା ଯାହା ଦରକାର ସବୁ କରିଲି। ହେଲେ ଏହିସବୁ କରୁଥିବା ମଧ୍ୟରେ ମୁଁ ନିଜର କେୟାର ନେଲି ନାହିଁ। ତାର ଅର୍ଥ ଭଡ଼ା ଦେଇଥିବା ଘରର ମାଲିକ ଅଧିକ ଟଙ୍କା କହିବାରୁ ତାକୁ ମନେ ମନେ ବହୁତ ଗାଳି ଦେଲି। ଅଫିସ୍ ପାଇଁ ଆସିଥିବା ଫର୍ଣ୍ଣିଚରରେ ସ୍କ୍ରାଚ୍ ହୋଇଥିବାର ଦେଖି ସବୁ ଷ୍ଟାଫ୍ମାନଙ୍କ ଉପରେ ବହୁତ ପାଟି କରିଲି। ଏସିଟି ଠିକ୍ ସମୟରେ ଲଗା ହେଲାନି ବୋଲି ମେକାନିକ୍ ଉପରେ ବହୁତ ରାଗିଲି। ଏମିତି ବହୁତ କିଛି। ଏତେ ସବୁ କରିସାରିଲା ପରେ 6 ମାସ ପରେ ମୋ ବିଜନେସରେ କ୍ଷତି ହୋଇଗଲା। ମୁଁ ଆହୁରି ଅଧିକ ଟେନସନ୍ ହୋଇଗଲି। ସମସ୍ତଙ୍କ ଉପରେ ଆହୁରି ଅଧିକ ରାଗିବା ଆରମ୍ଭ କଲି। ଡର, ଈର୍ଷା, ଦୁଃଖ ମନ ଭିତରେ ବହୁତ କ୍ରିଏଟ୍ କରି ଚାଲିଲି। ଆପଣ ମୋର ବହୁତ ଭଲ ସାଙ୍ଗ। ହଠାତ୍ ଆପଣ ସହିତ ମୋର ଦେଖା ହେଲା। ଆପଣ ମୋତେ ପଚାରିଲେ, ମୁଁ ଦୁଃଖୀ କ'ଣ ପାଇଁ ଲାଗୁଛି? ମୁଁ କହିଲି, ମୋ ବିଜନେସରେ ବହୁତ ବଡ଼ କ୍ଷତି ହୋଇଯାଇଛି। ଆପଣ ମୋତେ କ'ଣ କହିବେ? ନିଶ୍ଚୟ କହିବେ ଯେ ଆଜି କ୍ଷତି ହୋଇଛି ତ କାଲି ପୁଣି ଲାଭ ହେବ। ତାପରେ ମୁଁ ଯଦି କହିବି କି ମୋର ଏତେ ବଡ଼ କ୍ଷତି ହୋଇଯାଇଛି, ମୁଁ କେମିତି ଖୁସିରେ ରହିପାରିବି? ଆପଣ ନିଶ୍ଚୟ କହିବେ ଯେ ଯଦି ମୁଁ ଦୁଃଖ କରିବି, ତାହେଲେ କ'ଣ କ୍ଷତିଟି ଭରଣ ହୋଇଯିବ କି? ମୁଁ ହୁଏତ ସେଠାରେ ଭାବିପାରେ, ମୋର କ୍ଷତି ହୋଇଛି, ମୋତେ କଷ୍ଟ ହେଉଛି, ଆପଣଙ୍କର କ'ଣ ଯାଉଛି, ଆପଣ କହିବା କଥା କହିଦେଲେ। ହେଲେ ଏହିଠାରେ ଆପଣ ଯେଉଁ ଉପଦେଶଟି ଦେଲେ, ସେଇଟା ହିଁ ଏଇ ପ୍ରୋବ୍ଲେମର ଏକମାତ୍ର ସଲ୍ୟୁସନ୍। ଯଦି ମୁଁ ସେ ବିଜନେସଟି କରୁଥିବା ବେଳେ ମୋର ନିଜର ଯତ୍ନ ନେଇଥାନ୍ତି, ତାହେଲେ ବିଜନେସରେ ଯେତେ ବଡ଼ କ୍ଷତି ଆସିଲେ ବି ଅପସେଟ୍ କିମ୍ବା ଦୁଃଖ ହୋଇନଥାନ୍ତି। ଆହୁରି ଅଧିକ ଶକ୍ତିଶାଳୀ ହୋଇ ସେ ପ୍ରୋବ୍ଲେମକୁ ସାମ୍ନା କରିଥାନ୍ତି ଆଉ ସେ ପ୍ରୋବ୍ଲେମକୁ ସଲ୍ଭ କରିଥାନ୍ତି। ଆଉ ଯଦି ସେ ପ୍ରୋବ୍ଲେମକୁ ସଲ୍ଭ ବି ହୋଇନଥାନ୍ତା, ଅନ୍ତତଃ ମୁଁ ଖୁସିରେ ରୁହନ୍ତି। ତାହେଲେ ଆପଣ ଏହିଠାରେ ସ୍ଥିର କରନ୍ତୁ ଯେ ଆପଣ ଜୀବନଟା ସାରା ସେମିତି ଦୁଃଖରେ ରହିବା ପାଇଁ ଚାହାନ୍ତି ନା ନିଜେ ଖୁସିରେ ରହି ଅନ୍ୟକୁ ଖୁସିରେ ରଖିବାକୁ ଚାହାନ୍ତି। ଯଦି ଆପଣଙ୍କୁ ଏଇ ଏପିସୋଡ଼ଟି ଦେଖି ସାରିଲା ପରେ ଆପଣଙ୍କ ମନରେ କିଛି ବି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି।